Thank you so much A compliment ପାଇଁ। ଆଉ ହୋପଫୁଲି ଆମ ଡାଇରେକ୍ଟର ମାନେ ବି ଦେଖନ୍ତୁ, ମୋତେ ଟିକେ ମାଠୁ ହଟକେ କ୍ୟାରେକ୍ଟର ବି କେବେ ପ୍ଲେ କରିବାକୁ ଦିଅନ୍ତୁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆମର ଫିଲ୍ମ ବେସିକଲି ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ତ ଚାଇଲ୍ଡ ଟ୍ରାଫିକିଂ ଟା ଗୋଟେ ମୁଦ୍ଦା ହିସାବରେ କି ଫିଲ୍ମରେ ଆଣିନଥିବେ ମୋତେ ଲାଗୁଛି। ସୋ ହୋପଫୁଲି ଆମେ ସେଇ ମୁଦ୍ଦାଟାକୁ ଆଣିଛୁ ଏ ଫିଲ୍ମରେ। ଡେଫିନେଟଲି ଫିଲ୍ମରେ ଟିକେ ଅଲଗା ଫ୍ଲେଭର ଅଛି। ବାପା ଝିଅଙ୍କ ବଣ୍ଡ, ମାର ଝିଅର ବଣ୍ଡ ଗୋଟେ ଅଲଗା ଆସିବ। ସୋ ମଜା ଆସିବ ଡେଫିନେଟଲି। ମୁଁ ବହୁତ ସୁପର ଏକ୍ସାଇଟେଡ୍ ଅଛି। ଆମେ ଆଜି ଥିଏଟରରେ ଫାର୍ଷ୍ଟ ଦେଖିବୁ ଫିଲ୍ମ।
ପାର୍ଥ ଭାଇଙ୍କ ସହିତ ଆପଣଙ୍କର ଯୋଡ଼ି ଅଛି। ଆପଣ ପୁରା ସୁପର ଓମେନ୍ ହେଇଛନ୍ତି ନା ମା ଝିଅଙ୍କ ପାଇଁ, ନା ଏମିତି ନର୍ମାଲ କ୍ୟାରେକ୍ଟର ରହିଛି?
ମୁଁ ହାଉସ୍ ୱାଇଫ୍ ପ୍ଲେ କରୁଛି, ବଟ୍ ଗୋଟେ ଡିଫରେଣ୍ଟ ସେଡ୍ର ହାଉସ୍ ୱାଇଫ୍, ନର୍ମାଲ ନୁହେଁ। ସେ ତାର ଟିକେ ଅଛି ଫ୍ଲକ୍ଚୁଏଟ୍ ତା କ୍ୟାରେକ୍ଟର ଉପରେ। ସୋ ମୁଁ ଚାହିଁବି ଥିଏଟରରେ ଆସି ସେ କ୍ୟାରେକ୍ଟରଟା ରିଭିଲ୍ ହଉ। ମୁଁ ବେଶୀ ଜଲ୍ଦି କହିବାକୁ ଚାହିଁବିନି।
ତ ଗୀତ କେମିତି କ'ଣ ରହୁଛି ଆଉ ଲୋକମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜକୁ ନେଇ ଆପଣ କ'ଣ କହିବେ?
ଆମକୁ ଏଇ 2 ବର୍ଷ ଭିତରେ ଜଣାପଡ଼ିଲା ଲୋକଙ୍କୁ କ'ଣ ବେଶୀ ଭଲ ଲାଗୁଛି। ଆଟଲିଷ୍ଟ ମ୍ୟୁଜିକ୍ରେ ଆମର ଗୋଟେ ନୂଆ ଅବିକା ଯେଉଁ ଟ୍ରେଣ୍ଡ ଅଛି, ଗୋଟେ ର୍ୟାପ୍ ସଙ୍ଗ ଅଛି ଯେଉଁଟା ମୋର ଫେଭରେଟ୍ ପର୍ସନାଲି। ସେଇଟା ରିଲ୍ସ ବି ଭାଇରାଲ ହେଲାଣି କାଫି। ଆଣ୍ଡ ଆଉ ଦୁଇଟା ରୋମାଣ୍ଟିକ୍ ସଙ୍ଗ ଅଛି। ଅଲଦୋ ଆମର ସେଇଟା ସ୍କ୍ରିନ୍ରେ ହିଁ ଦେଖାଯିବ, ତ ଆମେ ସଙ୍ଗର ଭିଡ଼ିଓ ରିଲିଜ୍ କରିନୁ। ଅଡ଼ିଓ ସୁପର୍ବ ଅଛି। ତ ମୋତେ ଲାଗୁଛି ଗୋଟେ ମଜେଦାର ଅଡ଼ିଓ ସହିତ, ସାଉଣ୍ଡ ଇଫେକ୍ଟ ସହିତ ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ଡିଫରେଣ୍ଟ ଆସିବ।
ପାର୍ଥ ଭାଇଙ୍କ ସହିତ କେମିଷ୍ଟ୍ରି କେମିତି ରହିଛି ଆଉ ସ୍ପେଶାଲି ମା ରୋଲରେ କେମିତି ଆପଣଙ୍କୁ ଫିଲ୍ ହେଇଛି?
ମୁଁ ଆକ୍ଚୁଆଲି ମା ରୋଲ୍ ଆଗରୁ ବି କରିସାରିଛି। ମୋ କ୍ୟାରେକ୍ଟରରୁ ହଟକେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବାକୁ ମୋତେ ଭଲ ଲାଗେ। ସୋ ପାର୍ଥଙ୍କ ସହିତ ମୋର ଏଇଟା ଫର୍ଷ୍ଟ, ବଟ୍ ଅଲଦୋ ଆମ ଭିତରେ ବେଶୀ କେମିଷ୍ଟ୍ରି ଦେଖାଯାଇନି, ସୋ ଯୋଉଟା ବି ଦେଖାଯାଇଛି ରିଆଲିଟିର ସହିତ। ଆଣ୍ଡ ବହୁତ ଭଲ ଥିଲା ଆମର ସୁଟିଂ ଏକ୍ସପିରିଏନ୍ସ ବି କାଫି ଭଲ ଥିଲା ଆମର। ସେଇଟା ଯୋଉ ଆସିଛି ଆମର କେମିଷ୍ଟ୍ରି, ସେଇଟା ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କୁ ଦେଖିଲା ପରେ ବର୍ତ୍ତମାନ ଆମେ କନଫ୍ୟୁଜରେ ପଡ଼ିଯାଉଛୁ, ଆକ୍ଚୁଆଲି ଆଞ୍ଜେଲ କିଏ?
Thank you so much A compliment ପାଇଁ। ଆଉ ହୋପଫୁଲି ଆମ ଡାଇରେକ୍ଟର ମାନେ ବି ଦେଖନ୍ତୁ, ମୋତେ ଟିକେ ମାଠୁ ହଟକେ କ୍ୟାରେକ୍ଟର ବି କେବେ ପ୍ଲେ କରିବାକୁ ଦିଅନ୍ତୁ। So angel in the sense ଆମକୁ ପ୍ରୋଟେକ୍ଟ କରିବାର ଅଛି ଚାଇଲ୍ଡ, ତ ସେଥିପାଇଁ ମେଲ୍ ଫିମେଲ୍ ଯିଏ ବି ହଉ, ଛୋଟ ଛୁଆ, ଛୋଟ ଶିଶୁମାନଙ୍କୁ ଟ୍ରାଫିକିଂରୁ ବଞ୍ଚେଇବାର ମୁଦ୍ଦା ଏଇ ଫିଲ୍ମରେ। ଆଣ୍ଡ ମୁଁ ରିଅଲ୍ ଲାଇଫ୍ରେ ଯେମିତି ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳିଛି, ନୋ ଡାଉଟ୍, ଆଣ୍ଡ କମ୍ପ୍ଲିମେଣ୍ଟ ମିଳୁଛି, ବହୁତ ଭଲ ଲାଗୁଛି।
ଯଦି ରିଅଲ ଲାଇଫରେ କେବେ ମିଳେ ସୁଯୋଗ ସେ କି ଗୋଟେ ପିଲାଟେ ଟ୍ରାଫିକିଂ ହେଉଛି ଆଉ ତାକୁ ବଞ୍ଚେଇବାକୁ, କ'ଣ ଆପଣ ଷ୍ଟେପ୍?
ବଞ୍ଚେଇ ନେବି ଡେଫିନେଟଲି। ମୋ ଦ୍ୱାରା ପସିବିଲିଟିଜ୍ ଯାହା ହବ, ପ୍ରଥମେ ସେ ଶିଶୁକୁ କାଢ଼ିବି, ଦେନ୍ ଇନଫର୍ମ କରିବି। ଇନଷ୍ଟାଣ୍ଟ ଯାହା ହବ, ମୁଁ ଭିଡ଼ିଓ ବନେଇବା ପୂର୍ବରୁ ପିଲାଟାକୁ ସେଭ୍ କରିବାର ଦାୟିତ୍ୱଟା ଆଗେ ଭାବିବି।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା, ଆପଣ ଗୋଟେ ବଲିଉଡ ଲୁକ୍ରେ ସବୁବେଳେ ଥାଆନ୍ତି, ସେଟା କି ଚର୍ଚ୍ଚା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ।
Thank you.
ସେ ବଲିଉଡ ଲୁକ୍ରେ, ବଲିଉଡ ଅନ୍ଦାଜରେ ଆପଣ ପ୍ଲେ କରୁଛନ୍ତି। ଏଇ ମୁଭିରେ ଆପଣ ଯେଉଁ କ୍ୟାରେକ୍ଟରଟି କରିଛନ୍ତି, ସେ କେତେ ଆପଣ ଚାହୁଁଛନ୍ତି? ଆପଣ ପୂର୍ବରୁ ବି କାମ କରିଛନ୍ତି already web series, concept wise.
Definitely ମୋତେ ନା ସବୁ ଯୋଉ ବି ପ୍ରୋଜେକ୍ଟ ମୁଁ କାମ କରିଛି, ସେଥିରେ ଫିମେଲ୍ କ୍ୟାରେକ୍ଟର ମାନେ ଟିକେ ଡିଫରେଣ୍ଟ ଥାନ୍ତି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲେ, ଟିକେ ଡିଫରେଣ୍ଟ ସେଡ୍ ଥିଲେ ମୁଁ କରେ। ସୋ ନୋ ଡାଉଟ୍, ମାନେ ଆମକୁ ସେଇଟା ବାଲାନ୍ସ କରିବାକୁ ପଡ଼ିବ। କ୍ୟାରେକ୍ଟର ଯାହା ଅଛି, ଆମକୁ ତାକୁ 100% ଦେବାକୁ ପଡ଼ିବ। ଆମେ ଯେତେ ବି ରିଅଲ୍ ଲାଇଫ୍ରେ ମଡର୍ଣ୍ଣ ଅଛୁ କି ଯାହା ଅଛୁ, ରିଅଲ୍ ଲାଇଫ୍ରେ ଟିକେ ହାଲକା ଫୁଲକା ଲାଇଟ୍ ରହିବାକୁ ଭଲ ଲାଗେ। ସୋ କ୍ୟାରେକ୍ଟର ଯେତେବେଳେ ଆସେ, ବହୁତ ଭଲ ଲାଗେ ସେ କ୍ୟାରେକ୍ଟରରେ ଡୁବିକି କାମ କରିବା। ସୋ ନୋ ମ୍ୟାଟର କି ସେଥିରେ ମୁଁ ଶାଢ଼ୀ ପିନ୍ଧୁଛି କି ଛୁଆର ମା ହେଉଛି।
ୱେବ୍ ସିରିଜ୍ ଭଲ ଲାଗୁଥିଲା ନା ଓଡ଼ିଆ ଫିଲ୍ମ ଭଲ ଲାଗିଲା?
ମୁଁ ଫିଲ୍ମ କାଫି କରିସାରିଛି। I'm okay with series and film, କାହିଁକିନା ଯୋଉଥିରେ ଫିମେଲ୍ ଆକ୍ଟରଙ୍କର ପାର୍ଟ ଅଛି, ମୁଁ ସେଇଥିରେ ଖୁସି। ସେ ଇଭେନ୍ ଅଲଗା ଲାଙ୍ଗୁଏଜ ହେଲେ ବି ମୋତେ ଚଳିବ।
ଆପଣ ବଲିଉଡ ସହିତ ଅଲିଉଡରେ ଅନେକ କାମ କରିଛନ୍ତି, କିନ୍ତୁ ଅଲିଉଡରେ ଯୋଉ ବି କାମ କରୁଛନ୍ତି ସେଟା ନିହାତି ଆୱାର୍ଡେଡ୍ ହେଇଛି। ଏ ସିନେମାକୁ ନେଇ କ'ଣ ହୋପ୍ ରହିଛି?
ବହୁତ ହୋପ୍ ଅଛି। ଓଭର କନଫିଡେଣ୍ଟ ହେବା କଥା ନୁହେଁ, ବଟ୍ ମୁଁ ଜାଣିଛି ଆମ ଫିଲ୍ମକୁ ଡେଫିନେଟଲି ଦର୍ଶକ ପସନ୍ଦ କରିବେ। ଗୋଟେ ଡିଫରେଣ୍ଟ ସିନେମା କ୍ୟାଟେଗୋରୀରେ ଆସିବ। ଆୱାର୍ଡ ତ ଲେଟର ଅନ୍ କଥା, ବଟ୍ ଆୱାର୍ଡ ଯୋଗ୍ୟ ଫିଲ୍ମ। ବଟ୍ ଦେଖାଯାଉ ଆଗକୁ କ'ଣ ହବ, ବଟ୍ ହୋପଫୁଲ୍ ଅଛୁ କାଫି। Thank you, thank you.